ଆରେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, 25 ବର୍ଷ ହେଲା ଶାସନ କଲ ଓଡ଼ିଶାକୁ ତମ ବିଜେଡି ଦଳ, ବ୍ରିଜଟା କରିପାରିଲନି, ରାସ୍ତାଘାଟ କରିପାରିଲନି ଭଲ ଭାବରେ। ଆଜି ଯାଇକି ମିଛଟାରେ ଲୋକଙ୍କୁ ଭୁଆଁ ଭୂତ କହୁଛ ଆମେ ବ୍ରିଜ କରିଦେବୁ। ଆରେ ଅଲରେଡି ବ୍ରିଜ କରିବା ପାଇଁ ଡିକ୍ଲେୟାର ହେଇଗଲାଣି। ଆଜି ପାଣ୍ଡିଆନ, ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ସୁପର ମିଛୁଆ ଅଫ ଓଡ଼ିଶା, ଯାଇକି ମୋ ଗାଁରେ ପାରିକୁଦ କୃଷ୍ଣପ୍ରସାଦରେ, ମୋ ଅଜାଘର ଗାଁ, ସେଠି ଯାଇକି ଭାଷଣ ଦଉଛନ୍ତି କ'ଣ, ମୁଁ ଜନିକଦାରୁ ସାତପଡ଼ା ବ୍ରିଜ କରିଦେବୁ। ଆରେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, 25 ବର୍ଷ ହେଲା ଶାସନ କଲ ଓଡ଼ିଶାକୁ ତମ ବିଜେଡି ଦଳ, ବ୍ରିଜଟା କରିପାରିଲନି, ରାସ୍ତାଘାଟ କରିପାରିଲନି ଭଲ ଭାବରେ। ଆଜି ଯାଇକି ମିଛଟାରେ ଲୋକଙ୍କୁ ଭୁଆଁ ଭୂତ କହୁଛ ଆମେ ବ୍ରିଜ କରିଦେବୁ। ଆରେ ଅଲରେଡି ବ୍ରିଜ କରିବା ପାଇଁ ଡିକ୍ଲେୟାର ହେଇଗଲାଣି, ପ୍ରୋଜେକ୍ଟର ସର୍ଭେ ସରିଲାଣି, ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉଛି। ଭି କାର୍ତ୍ତିକେୟନ ପାଣ୍ଡିଆନ ଚିନ୍ତା କରିବା ଦରକାର, ଭାରତ ସରକାର ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଥିରେ କୋଷ୍ଟାଲ ହାଇୱେ, ଗୋଟେ କୋଷ୍ଟାଲ ହାଇୱେ ତିଆରି ହେଉଛି, ଆଉ ସେଇ କୋଷ୍ଟାଲ ହାଇୱେ ଅନ୍ତର୍ଗତ ପାରିକୁଦରେ ରାସ୍ତା ହବ ଆମେ ଜାଣିଛୁ। ଏଠି ଗ୍ରୀନ୍ ଟ୍ରିବ୍ୟୁନାଲ ଅଛି, ଗୁଡ଼ାଏ ଜିନିଷ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି। ଏସବୁ ଜିନିଷକୁ ଧରିକି ପ୍ରୋଜେକ୍ଟଟି ଲେଟ୍ ହେଇଛି। ପ୍ରୋଜେକ୍ଟ ଲେଟ୍ ହେବାର କାରଣ ଅଛି। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ 25 ବର୍ଷ ଥିଲାବେଳେ ଏଇସବୁ କାମ ତ କିଛି କଲନି, ତତ୍ପରତା ହେଇକି ଦେଖାଇଲନି। ଆଜି ଯାଇକି ଇଲେକ୍ସନ ସମୟରେ ଲୋକଙ୍କୁ ବୋକା ବନଉଛ ଆଉ କହୁଛ ତମେ କ'ଣ ଏଠି ବ୍ରିଜ ବନେଇବ। ଆରେ ବ୍ରିଜ ବନେଇବା ତମ ହାତର କାମ ନୁହଁ। ତମେ 4ଟା ଫ୍ଲୋଟିଂ ଭେସେଲ ଦେଇପାରିଲ କି? ଯୋଉ ଫ୍ଲୋଟିଂ ଭେସେଲ ଚାଲିଥିଲା ସେଠି 4ଟା ଜାଗାରେ 8ଟା ଫ୍ଲୋଟିଂ ଭେସେଲ ଚଲେଇଲନି। ଗୋଟେ ଟୁରିଜିମ ଦୃଷ୍ଟିକୋଣରୁ ସେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେଇଥାନ୍ତା। ତମର ଏଠି ଭେସେଲ ଚଲେଇ ପାରୁନ, ଡ୍ରେଜିଂ କରିପାରୁନ ଚିଲିକାକୁ, ଆଉ ତୁମେ କ'ଣ କରିବ? ଚିଲିକା ପୋତି ହେଇଯାଉଛି। ଭି.କେ. ପାଣ୍ଡିଆନ ଖଣି ଲୁଟି ଚାଲିଛନ୍ତି। ସିଏ କ'ଣ ଜାଣିବେ ପାରିକୁଦ ଲୋକଙ୍କ ଦୁଃଖ? ପାରିକୁଦ ଭିତରେ ଗୋଟେ ଭଲ ସ୍କୁଲ କଲେ, ପାରିକୁଦ ଭିତରେ ଗୋଟେ ଭଲ ମହାବିଦ୍ୟାଳୟ ତିଆରି କଲେ, ପାରିକୁଦର ପିଲା ପାଠ ପଢ଼ିବା ପାଇଁ ଯିବ କ'ଣ ଆସ୍କା ଯାଇକି ବ୍ରହ୍ମପୁର ଯିବ, ନହେଲେ ପୁରୀ ଆସିବ। ଘର ଦ୍ୱାର ଛାଡ଼ି ବାପା ମା ଯାଇ ଘର ଭଡ଼ା ନେଇ ପୁରୀରେ ଆଉ ବ୍ରହ୍ମପୁରରେ ରହିକି ପିଲାଙ୍କୁ ପାଠ ପଢ଼ୁଛନ୍ତି। ପାରିକୁଦରେ ଯାହାର ଦେହ ଖରାପ ହବ, ସିଏ ଯିବେ ବ୍ରହ୍ମପୁର ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବା ପାଇଁ। ଅଧା ଲୋକ ତ ମୋର ବନ୍ଧୁବାନ୍ଧବ ବି ଚାଲି ଯାଇଛନ୍ତି ରାସ୍ତାରେ ଗଲାବେଳକୁ ଏମର୍ଜେନ୍ସି ସିଚୁଏସନରେ। ପାରିକୁଦ ଭିତରେ କେତେ ଲୋକ ରହୁଛନ୍ତି, କେତେ ବଡ଼ ଗାଁ, ଗୋଟିଏ ବ୍ଲକ, ସେଠି ପୁଣି ଗଡ଼ ରାଜପ୍ରସାଦ ଅଛି। ଏତେ ସବୁ ଜିନିଷ ଥିଲା ପରେ ବି ସେଠି କୌଣସି ପ୍ରକାର ବିଧି ବ୍ୟବସ୍ଥା କଲେନି ଲୋକଙ୍କ ସୁବିଧା ପାଇଁ। ପାରିକୁଦଟା ଗୋଟେ ଟୁରିଜିମ ହବ୍ ହେଇପାରିଥାନ୍ତା, ଏଠି ଟୁରିଜିମ ହବ୍ କରିବାକୁ ଦେଲେନି ପାରିକୁଦକୁ। ପାରିକୁଦକୁ ସବୁବେଳେ ନେଗ୍ଲେକ୍ଟ କଲେ ଆଉ ଇଲେକ୍ସନ ସମୟରେ ଯାଇ ଲୋକଙ୍କୁ ମିଛ କହି ଭୁଆଁ ବୁଲୁଛନ୍ତି। ଆଉ ବହୁତ ଦୁଃଖ ଲାଗିବ, ଏଇ ଯୋଉ ଭି.କେ. ପାଣ୍ଡିଆନ ଆଉ ତାଙ୍କ ଦଳର ନେତା ଯେଉଁମାନେ ସବୁ ଅଛନ୍ତି, ଗାଁ ଲୋକଙ୍କୁ ଯାଇକି ମହାପ୍ରସାଦ ନେଇକି ତାଙ୍କ ହାତରେ ଧରେଇକି ତାଙ୍କୁ ଜବରଦସ୍ତି କହୁଛନ୍ତି ବିଜେଡିକୁ ଭୋଟ ଦେବା ପାଇଁ ଶପଥ ପାଠ କର। ଏମାନେ ଗାଁ ଗାଁ ଭିତରେ ଲଢ଼େଇ ତିଆରି କରୁଛନ୍ତି, ଗ୍ରୁପିଜିମ୍ କରୁଛନ୍ତି, ଗାଁକୁ ଭାଙ୍ଗିବାରେ ସକ୍ରିୟ ଅଛି ବିଜେଡି ଦଳ। ଗୋଟେ ଗାଁକୁ ଯାଇକି କିଛି ମୁଷ୍ଟିମୟ ଲୋକକୁ ଧରିକି ସେ ସେଠି ବିଜେଡିର ପ୍ରଚାର ପ୍ରସାର କରୁଛନ୍ତି। ଯଦି ପାରିକୁଦର ସ୍ୱାର୍ଥ କଥା କହିବା, ପାରିକୁଦ ଭିତରେ ହସ୍ପିଟାଲ କେତୋଟି ଅଛି? ଗୋଟିଏ ନୂଆପଡ଼ାରେ ଅଛି, ଯେଉଁଟାକି ବ୍ଲକ ହେଡକ୍ୱାର୍ଟର, ଆଉ ଗୋଟେ ଗଡ଼ରେ ଅଛି, ଦୁଇଟି ହସ୍ପିଟାଲ। ଏଇ ଦୁଇଟି ହସ୍ପିଟାଲର ଅବସ୍ଥା କ'ଣ ଆପଣ କହିବେ? ଏଇ ଦୁଇଟି ହସ୍ପିଟାଲ ଗୋଟିଏ ଆଇସିୟୁ ଅଛି କି? ଭି.କେ. କାର୍ତ୍ତିକେୟନ, ତମ ଯଦି ଦମ ଅଛି, ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏଇ ଯୋଉ ଦୁଇଟି ହସ୍ପିଟାଲ ପାରିକୁଦ ଭିତରେ ଅଛି, ବିଚ୍ଛିନ୍ନାଞ୍ଚଳ ଯାହାକୁ କହୁଛନ୍ତି ଯୋଗାଯୋଗ ପାଇଁ, ସେଠି ଆପଣଙ୍କ ସରକାରୀ ତହବିଲ ଯେତିକି ଷ୍ଟାଫ ରହିବା କଥା ରହୁଛନ୍ତି କି? ମେଡିକାଲ ଯେତିକି ଡକ୍ଟର ରହିବା କଥା, ସେ ଡକ୍ଟର ସେଠି ଜଏନିଂ କରିକି ପୁରୀରେ ଆଜ୍ଞା କ୍ଲିନିକ୍ ଚଲାଉଛନ୍ତି। ସେତେବେଳେ ଭି.କେ. କାର୍ତ୍ତିକେୟନଙ୍କର ଦମ ନାହିଁ ତାଙ୍କୁ ଧରିବା ପାଇଁ। ତମେ ବ୍ରିଜ କ'ଣ ତିଆରି କରିବ? ତମେ ବା ସାମାନ୍ୟ ଗଭର୍ଣ୍ଣାନ୍ସକୁ ଚଲେଇ ପାରୁନ। ତ ମୋର ଅନୁରୋଧ, ମୋ ଅଜାଘର ଗାଁ, ମୋ ମାମୁଁ ମାଇଁ, ବନ୍ଧୁ ବାନ୍ଧବ, କୁଟୁମ୍ବ ପରିବାର, ପାରିକୁଦର ସବୁ ନିବାସୀଙ୍କୁ ଅନୁରୋଧ, ଇଏ ବିଜେଡି ଦଳକୁ ଏଠୁ ହଟେଇବ, ଇଏ ପାଣ୍ଡିଆନକୁ ଓଡ଼ିଶାରୁ ବିଦା କରିବା, ଆମ ପାରିକୁଦକୁ ଗୋଟେ ଶ୍ରେଷ୍ଠ ଜାଗା ତିଆରି କରିବା, ଗୋଟେ ଟୁରିଜିମର ହବ୍ ତିଆରି କରିବା, ନୂଆ ସମ୍ଭାବନା, ନୂଆ ଅପରଚୁନିଟି କରିବା ପାଇଁ ବିଜେଡି ଦଳକୁ ଆମେ ବିଦା କରିବା। ଆଉ ଆମ ଦାୟିତ୍ୱ, ଆମ ପାରିକୁଦ ଦାୟିତ୍ୱ ଆମେ ନେବା।